ବସ୍ ଚାରିଟା ଏକ୍ସରସାଇଜ କରାସନ୍, ୱେଟ୍ ହିଟ୍ ଟିକେ ଦେସନ୍, ହେଲାନ। ଦେଖୁଛନ୍ କେନ୍ତା ହଉଛେ ଯେ ଖରା, ବାପରେ, ନାଇଁ କହୁନ, ବହୁତ ଖରା ହଉଛେ। ଇ ଭାବି ଘରେ ପୂଜା ଅଛି, ତ ଆମେ ତାଙ୍କ ପୂଜାରେ ଆଇଥିଲୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସବୁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଉ ଆକ୍ଚୁଆଲି କହେବାକେ ଗଲେ ମୁଇଁ ଭଲରେ ନାଇଁ ନ। ମୁଇଁ ଏଛେନକା ଯାଉଛେଁ ଫିଜିଓଥେରାପିଷ୍ଟ ବାଲା ପାଖକେ। ଆଉ ଏଦେ ସଞ୍ଜୁ ଗାଡ଼ି କାଢ଼ଲେନ, ଗାଡ଼ି କାଢ଼ଲେନ। ଏଇ ହାତଟା ନେଇକେ ଏନ୍ତା ଦୁଖଉଛେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ନା, କହିଲେ ନାଇଁ ସରେ। ମାସେ ହେଲାନ ଦୁଖଉଛେ। ତ ମୁଇଁ ଡକ୍ଟରଙ୍କୁ ଦେଖାଲି ବୋଲେ ଡକ୍ଟର କହିଲେ କି ନାଇଁ, ମେଡ଼ିସିନ ତ ଦେଲେ, ମେଡ଼ିସିନରେ ରିଲିଫ୍ ନାଇଁ ହେଲା ବୋଲେ ଫେର୍ କହିଲେ କି ଫିଜିଓଥେରାପିଷ୍ଟକେ ଟିକେ ଦେଖ ବୋଲି କହିଲେ। ତ ଏଇଟା ଏଛେନକା ଆମେ ଯାଉଛୁଁ ଫିଜିଓଥେରାପିଷ୍ଟ ବାଲା ପାଖେ। ହେଲାନ, ମୁଇଁ ଏଇଟା ଆଜି ଏଇଟା 4 ନମ୍ବର ଦିନ ହେଲାନ ମୁଇଁ ଫିଜିଓଥେରାପିଷ୍ଟ ପାଖେ ଯିବାଟା। ଆଉ ଲେକିନ୍ ପେନ୍ ଟିକେ ଟିକେ ରିଲିଫ୍ ହଉଛେ, ମୁଣ୍ଡ ବି କୁଣ୍ଡେଇ ନାଇଁ ହେବାକେ ଏକଦମ୍ ସେନ ହାତ୍କେ ପଛକେ ନେଲେ ଏତ୍କି ତ ହାତ ଟେକି ହଉଛେ। 4 ଦିନ ଏଇଟା ଏତ୍କି ଟେକି ହେଇଛେ ବୋଲୁନ୍ ତ। ପଛେ କେ ଜାନେ କେନ୍ତା ହେବା ଯେ, ସେ ତ କହୁଛନ୍ କି 3-4 ମାସର କୋର୍ସ ବୋଲିକିରି କହୁଛନ୍। ଆଉ ଏଇ ଫିଜିଓଥେରାପିଷ୍ଟ ବାଲାର ଟାଇମ୍ଟା ଇନେ ଲଗାବ କେନ୍ ଯେ, ଲଗେଇ ଦିଅ। ଆଉ ଫିଜିଓଥେରାପିଷ୍ଟ ବାଲାର ଟାଇମ୍ଟା ହଉ କେତେ ଏକଦମ୍ ପୁରା ଅଡ୍ ଟାଇମ୍ଟେ ଆଏ। ସେ ସନ୍ଧ୍ୟା ବେଲେ ଦେଖବାର୍ ନାଇଁ, ସକାଳ ବେଲେ ଦେଖୁଛନ୍। ସେଟା ଟାଇମ୍ ହଉଛେ ସକାଳ 8 ବଜେନୁ ମାନେ 10 ବଜେ ତକ୍, ଆଉ ସନ୍ଧ୍ୟାରେ ଦେଖବାର୍ ନାଇଁ। ଆଉ ଗୁଟେ ଗୁରୁଦ୍ୱାରରେ ସେ ଦେଖସନ୍ ଯେ 10 ବଜେନୁ ନେଇକିରି 2 ବଜେ ତକ୍। ହେଟା ତ ପସିବୁଲ୍ ବିଲକୁଲ ହେବେ। ତ ହେଥିଲାଗି ବୋଲିକି ଆମେ ଭାବଲୁ କି ଟିକେ କମ୍ ସେ କମ୍ ସକାଳ ବେଲଟା ଟିକେ ପସିବୁଲ୍ ହେଇପାରବା ବୋଲେ ଯାଇକି ଦେଖୁଁ ବୋଲିକିରି। ତ ଏଇଟା ଲଗେଇ ଦିଅ। ହଁ, ମୁଇଁ ତ ଇଆଡ଼େ କହୁଛେ ନା, ତମେ ସିଆଡ଼େ ତ ଲଗାବ। ହଉ, ଠିକ୍ ଅଛି। ସେ ପହଲା ଡକ୍ଟର ସାଙ୍ଗେ କଥା ଲାଗିଥିଲୁ, ସେ କହିଲେ ଅଧା ଘଣ୍ଟାର ଥେରାପି ଚାଲବା ବୋଲି କହିଲେ। ତ ହେଥିଲାଗି ବୋଲିକିରି ଏଇଟା ଯାଉଛୁ ଏଛେନିକା। ଆଉ ଜଲ୍ଦି ଫେର୍ ଯାଇକି ଆସିଲେ ଯାଇକିରି ତରକାରୀ ରାନ୍ଧି ଦେଇଛେ, ଚଣା ଆଲୁ ତରକାରୀ ରାନ୍ଧି ଦେଇଛେ। ବସ୍ ଅଟା ଉଟି ଚିଟକା ହେଇଛେ, ରୁଟି କରମି। ଆଉ ଏଇଟା ତ ଏକଦମ ପୁରା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କାଁ ହେଲା, ଏଇ ହାତେ ନା ମୁଇଁ ଆକ୍ଚୁଆଲି ପଡ଼ିଥିଲି, ଥରେ ଆକ୍ସିଡେଣ୍ଟ ହେଇଥିଲା ଯେ ପଡ଼ିଥିଲି ଯେ ଇ ହାତ ପୁରା ଖୁଚକି ହେଇକିରି ପଡ଼ିଥିଲା, ମାନେ ଏଲବୋରେ ବାଜିଥିଲା, ଖୁଚକି ହେଇକିରି ପଡ଼ିଥିଲା। ହେଥିର୍ ଲାଗି କି କାଏଁଥିର୍ ଲାଗି ଯିବା କେ ଜାନେ। ଆଉ ମତେ ଟିକେ ସୁଗର ବି ଅଛେ ତ ଫ୍ରୋଜେନ୍ ହ୍ୟାଣ୍ଡ ବି ହେଇପାରେ ମେ ବି। ଆଜିକାଲି ତ ଫ୍ରୋଜେନ୍ ହ୍ୟାଣ୍ଡ ବି ଚାଲୁଛେ, ତ ଫ୍ରୋଜେନ୍ ହ୍ୟାଣ୍ଡ ବି ହେଇପାରେ। ତ ହେଥିଲାଗି ବୋଲି ଏଇଟା ଟିକେ ଦେଖଉଛେ, 4 ଦିନ ଆଜି ହେଲାନ। ଇ ଗୁରୁଦ୍ୱାରରେ ନା ଫିଜିଓଥେରାପି ହେସି, ତ ଚାଲୁନ୍ ଭିତରକେ ଯିମା। ଆଉ ଦେଖୁନ୍, ବୈଶାଖୀ ଲାଗି ବୋଲିକିରି ଗୁରୁଦ୍ୱାରଟା ସଜେଇଥିଲେ। ମତେ ଲାଗୁଛେ ପ୍ରାୟ ସବୁ ଗୁରୁଦ୍ୱାର ମାନକେ ନେଇକେ ଏନ୍ତା ମେଡିକାଲ ଫେସିଲିଟି ରହୁଛେ। ଫ୍ରି ଟ୍ରିଟମେଣ୍ଟ ନାଇଁ ହେବାକେ, ପଇସା ନଉଛନ୍, ଲେକିନ୍ ରିଜନେବଲ୍ ନଉଛନ୍। ଆମର୍ ଘରୁ ଇ ଗୁରୁଦ୍ୱାରଟା ପାଖେ ଅଛେ, ତ ହେଥିଲାଗି ବୋଲିକିରି ଇ ଗୁରୁଦ୍ୱାରକେ ମୁଇଁ ଆସିକିରି ଏଇଟା ସାର୍ନୁ ଟ୍ରିଟମେଣ୍ଟ କରଉଛେ। 5 ଦିନ ହେଲାନ ଆସିଲିନ, ଫିର୍ ବି ଷ୍ଟିଲ୍ ଦରଦ ହଉଛେ ଖାଲି। ହେଇଗଲା ଚାରିଟା ପାଞ୍ଚଟା ଏକ୍ସରସାଇଜ, ଚାରିଟା ଏକ୍ସରସାଇଜ ସରିଲା। ଏ ସୋଲ୍ଡରରେ ନା ବହୁତ, ଲେଫ୍ଟ ହ୍ୟାଣ୍ଡ ସୋଲ୍ଡରରେ ନା ବହୁତ ଦରଦ ଅଛେ ଏକଦମ ସେ। ବସ୍ ଚାରିଟା ଏକ୍ସରସାଇଜ କରାସନ୍, ୱେଟ୍ ହିଟ୍ ଟିକେ ଦେସନ୍, ହେଲାନ। ଆଉ ଏଇଟା ଆମେ 4 ଦିନ ହେଲାନ ଆସିଲିନ, ଲେକିନ୍ ଫିର୍ ବି ରିଲିଫ୍ ନାଇଁ ହେବା, ତାହେଲେ ଆହୁରି ହଉଛେ ଚାଲିନ ମୋର ପେନ୍। ଏଛେନ୍ ଆମେ ଆସୁଛେଁ ଫିଜିଓଥେରାପି କରାକେ, ସଞ୍ଜୁକେ ଏଛେନ୍ ଡ୍ୟୁଟି ଯିବାର ଅଛେ। ଇ ଟାଇମ୍ଟା ନା ବହୁତ ହେଡ଼େକ୍ ଟାଇମ୍ ହେ, ଲେକିନ୍ କାଁ କରବ, ଟାଇମ୍ଟା ବହୁତ ଗଡ଼ବଡ଼ ହେଇଯାଉଛି, ବହୁତ ଗଡ଼ବଡ଼ ହେଇଯାଉଛି। 8 ବଜେନୁ, 8ରୁ 10, 8ରୁ 10। ଆଉ ଏଇଟା ଆମର ପାଖ ପଡ଼ୁଛେ ବୋଲେ ବାଧ୍ୟରେ ଯିବାକେ ହଉଛେ। ବାକି ଟାଇମ୍ଟା ନା 10 ବଜେନୁ ଷ୍ଟାର୍ଟ ହଉଛେ, ହେଥିର୍ଲାଗି ବୋଲିକିରି ନାଇଁ ଆଉ ସନ୍ଧ୍ୟାରେ ସେ ଦେଖବାର୍ ନାଇଁ। ଯେନ୍ତା ଯାଉଛେ ମୁଇଁ ରୁଟି ବନାମି, ତରକାରୀ ଆଉ ତରକାରୀ ରାନ୍ଧିକି ଯାଇଥିଲି, ବସ ସାଙ୍ଗେ ରୁଟି ବନାମି। ସଞ୍ଜୁ ସାଙ୍ଗେ ଡ୍ୟୁଟି ଯିବେ। ଘର କେନ୍ତା ଅସ୍ତ ବ୍ୟସ୍ତ ହେଇକି ପଡ଼ିଛେ ଦେଖୁଛନ୍ କେଁ? କାଁ କରବ, ଦେହ ଲାଗି ତ ଯିବାକେ ପଡ଼ବା। ଯାଏସି ମୁଇଁ ଫଟାଫଟ ସେ ରୁଟି ବନାସି। ଏନ୍ତା ଟାଇମ୍ ନା, ଇ ଟାଇମ୍ଟା ଏକଦମ୍ ଗଡ଼ବଡ଼ ଟାଇମ୍ଟା। ସକାଳ ଟାଇମ୍ଟା ନା ଏନ୍ତା ଲାଗ୍ସି ଯେ କିଛି କାମ୍ ନାଇଁ କରତି ଲେଖେ ଲାଗ୍ସି। ମାନେ ସଞ୍ଜୁ ଡ୍ୟୁଟି ଯିବାର ତ କହୁନ୍ ତ କିଛି କାମ୍ ବେଲେ ଏନ୍ତା ଫାଲତୁ ଫାଲତୁ କେନ୍କି ଯିବାର ଆବାରଟା ନାଇଁ ପୁଷେ। ଆଜି ମୁଇଁ ଚନା ଆଲୁ ତରକାରୀ ରାନ୍ଧିଥିଲି, ଆଉ ଯାଉଛେ ସେ ରୁଟି ବନାମି। ଏଇ ଖିଡ଼କିଟା ଖୋଲି ଦିଅ ସିଆଡ଼ୁ, ଝରକାଟାକେ ଖୋଲି ଦିଅ। ବାଲଟା ବି ଅସ୍ତ ବ୍ୟସ୍ତ ହେଇଛେ, ଝରକାଟା ଖୋଲି ଦିଅ ସିଆଡ଼ୁ। ଚନା ଆଲୁ ତରକାରୀ ରାନ୍ଧିଥିଲି। ସକାଳ ବେଲେ କେନ୍ସି ନିକି ଯିବାର ଆବାରଟା ନା ନାଇଁ ପୁଷେ। କାଏଁକି ସକାଳ ବେଲେ ସଞ୍ଜୁର ଅଫିସ୍ ଥିସି କିନି, ହେଥିର୍ ଲାଗି ବୋଲିକିରି ନିକେ ସେ ଟିଫିନ୍ ନେଇକିରି ଆସନ୍। ଖାଲି ଯଦି ଏନ୍ତା ଅଫିସ୍ ଯାଉଥିତେ ବୋଲେ ବି କି ଖାଇ ଆତେ ବୋଲେ ବି ଗୁଟେ ଅଲଗା କଥା ହେ। ଆଉ ଏ ଫିଜିଓଥେରାପିଷ୍ଟ ବାଲା ବି ନା, ବାବାରେ, ସେ ଡକ୍ଟର ବି ବହୁତ ଅଜିବା। ଯିବ କି ଠିଆ ହେଇଥିବ, ଫେର୍ ବସବ, ଫେର୍ ତାଙ୍କୁ ଫେର୍ କହେବ, ସାର୍ କାଣା କର୍ମି କହେଲେ ଯାଇକିରି ସେ କହେବେ। କାମ୍ କରି ହଉଛେ, ଏନ୍ତା ନାଇଁ ଯେ କାମ୍ ନାଇଁ କରି ହେବାର୍ ବୋଲିକିରି। କାମଟା କରି ହଉଛେ, ତଲିଆ ତଲିଆ ଯେନ୍ଟା, ତଲିଆ ତଲିଆ ଯେନ୍ କାମ ଗୁଡ଼ାକ ସବୁ କରି ହଉଛେ, ଲେକିନ୍ ନା ହାତ ଉପରକେ ନାଇଁ ଉଠବାକେ, ମୁଡ଼ କୁଣେଇ ନାଇଁ ହେବାକେ, ବହୁତ କଷ୍ଟ ମୁଇଁ ମୁଡ଼ଟା କୁଣାସି, କପଡ଼ା ପିନ୍ଧବା ବେଲେ ବି କଷ୍ଟ, ଯେନ୍ତା ହାତ ଉଠି ଗଲାଲା ବେଲକେ। ସେ ସାଙ୍ଗେ ଆଜି ରୁଟି କେତେଟା ବନେଇ ଦେସି, ସଞ୍ଜୁ ଡ୍ୟୁଟି ଗଲା ଉତାରୁ ତାପରେ ଯାଇକିରି ମୁଇଁ ଫୁରସତ୍। ଫେର୍ ଆଜି ସେ ତେଲୁଗୁ ଭାବି ଘରକେ ଇନକେ ଯିବାର ଅଛି ଫେର୍, ମାନେ ପୂଜାରେ, ତାଙ୍କର କୁଲଦେବତାର ପୂଜା ଅଛି, ତ ଲଞ୍ଚ ଅଛି, ତ ସଞ୍ଜୁ ତ ନାଇଁ ଆସିପାରେ ବୋଲି କହିଲେ, ହେତ୍କି ଦୂର ଗୁଟେ କାଣା ଖାଇବା ଲାଗି ଆସ୍ମି କହିଲେ, ତ ମୁଇଁ ଯିମି।
ଖାଇବାର୍ ବୋଇଲେ କାଣା, ପୂଜାରେ ଯେହେତୁ ଡାକିଛନ୍, ତ ପୂଜାରେ ତ ଯିବାର୍ କଥା। ତ ଆମର୍ ସାଙ୍ଗମାନେ, ସାମ୍ନା ବାଲା ଯେନ୍ ସାଙ୍ଗମାନେ ଅଛନ୍, ତ ଆମର୍ ଇ ନେବର୍ ମାନଙ୍କର୍ ସାଙ୍ଗେ ଯିମି ଆଉ କାଣା। ସେମାନେ ବି ସମସ୍ତେ ଘର ପିଛା ଜଣେ ଜଣେ ଖାଲି ଲେଡ଼ିସ୍ ମାନେ ଏନ ଯିମୁ ନ ଏକା। ଆଚ୍ଛା, ଏଇଟା ରୁଟି ଦୁଇଟା ବନେଇ ଦେଇସି, ସଞ୍ଜୁ ଯାଇ ସାରିଲେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ତାଙ୍କର୍ ଲାଗି ଆଗ ବନେଇ ଦେସି, ସଞ୍ଜୁ ଲାଗି, ତାପରେ ଯାଇକରି ମୁଇଁ ମୋରଟା ପଛକେ ବନଉଥିବି। ମୁଇଁ ତ ତାୱାରେ ସେକ୍ସି ଏକା, ମୁଇଁ ସେ ନିଆଁ ଆଗ୍ ବାଲା ନାଇଁ ସେକେ। ମତେ ନାଇଁ ଆସେ ବି ଆଉ ଜଲି ବି ଯାଏସି। ଦେଖା ସଞ୍ଜୁ ଗଲେ, ସଞ୍ଜୁ ଗଲା ଆଉ ତାରୁ ନେଇକେ ପୁରା ମୁଇଁ ଫୁରସତ୍। ଏଛେନକା ଆଉ କିଛି ନାଇଁ। ସଞ୍ଜୁ ଯିବାର୍ ତକ୍ ନେଇକେ ବହୁତ ଟେନସନ୍ ଲାଗ୍ସି। ଆଉ ଯାଏସି ଏଛେନକା, ବସଲେ ନାଇଁ ହୁଏ, ବହୁତ ଗୁଡ଼ିଏ କାମ ପଡ଼ିଛେ, ପୁରା ଫେଲିଛେ କାମ ଗୁଡ଼ାକ। ତ ସେଟା ସବୁ କପଡ଼ା ଲତା ସବୁ ଚଉତା ଚଉତି କରିବି, ଫେର୍ ମୋର୍ ଲାଗି ରୁଟି ବନାମି, ମୁଇଁ ବି ଜଲଖିଆ ଖାଇମି। ଆଉ ଆଜି ତ ଖାଇବାର୍ ମନ୍ ନାଇଁ ନ, ଆଜି ସେ ପୂଜାରେ ଯିବାର୍ ଅଛେ ବୋଲେ ସେନେ ଆଜି ଖିଆ ପିଆ ଅଛେ। ତ ଠିକ୍ ଅଛେ, ଫେର୍ ଯାଏସି ଜଲ୍ଦି ଜଲ୍ଦି, ମୁଇଁ ଘର ଝାଡ଼ୁ କରବାର୍ ଅଛେ, କେତେ ସାରା କାମ ଅଛେ, ଜଲ୍ଦି ଜଲ୍ଦି ନିପଟାସି, ନାଇଁ ତ କଥା ଲାଗୁଥିବି ବୋଲେ ଏଇଟା ଲାଗୁଥିବି ନ ଏକାସାରି। ଘରେ କେତେ ଫୁଲ୍ ଫୁଟିଛେ ଏଠି। ଏକଦମ୍ ଏଇଟା ଧଲା କଲର୍‌ର ମନ୍ଦାର ମାନେ ଫୁଟିଛେ ଏଇଟା, ଦେଖୁଛନ୍? ଆଉ ତାର୍ ସାଙ୍ଗେ ସାଙ୍ଗେ ଗୋଲାପୀ ମନ୍ଦାର ଆଉ ଲାଲ ମନ୍ଦାର ବି ଦିଶୁଛେ ଟିକେ ଟିକେ, ଦେଖୁଛନ୍? ବଢ଼ିଆ ଲାଗ୍ସି ନା ଏନ୍ତା ଫୁଲ୍ ଫୁଟିଥିଲେ। ଆଉ ସେ ତୁଲିମି। ଦେଖ, ଲାଲ ମନ୍ଦାର ବାଲା କେତେଟି ଫୁଟିଛେ। ଭିତରେ ଗୋଟେ ଲୁକିକରି ଗୋଟେ ଫୁଟିଛେ। ଆଉ ଇ ଫୁଲଟା ନାଇକେ ଏନେ ପଡ଼ିଛେ, ଏଇଟା ଗୋଟେ ଗୁଭା ମନ୍ଦାର ଏ। ଏ ଦେଖୁନ୍, ଏଇଟା ଗୋଟେ ଗୁଭା ମନ୍ଦାର। ଏ ଦେଖୁନ୍, ଏଇଟା ଗୋଟେ ଗୁଭା ମନ୍ଦାର। ତୁଲମା। ପୂଜା ପାଠ ବେଲକେ ନିକେ ଏନ୍ତା ଫୁଲ୍ ମାନେ ଫୁଟୁଥିଲେ ଭଲ୍ ଲାଗ୍ସି। ମଙ୍ଗଳବାର, ଶନିବାର ମାନେ କେନ୍ତା ଫୁଟିଲେ ଖୁସିଟା ଲାଗ୍ସି। ମତେ କାଁ ହେଲା ଯେ ବଡ଼ା ଭଲ୍ ଲାଗ୍ସି ଫୁଲ୍ ଫୁଟିଥିଲେ। ଆଜ୍ ତ ଭଗବାନ ବି ଗଲା ଖୁସ୍, ନାଇଁ କି? ସଞ୍ଜୁ ଗେଟ୍ ଗୁଟା ଦେସନ୍ କି ନି, ଇ ଧନ୍ଦାଟା ମତେ ନାଇଁ ଥାଏ। ଆଉ କେନ୍ସି ନିକେ ଯଦି ମୁଇଁ ଏକଲା ଯଦି ଯାଏସି, ତ ମତେ ହିଁ ଦେବାକେ ପଡ଼୍ସି। କାଁ କରବ, ଯିବାକେ ତ ପଡ଼ବା। ବହୁତ ଖରା ହଉଛି, ବହୁତେ ଖରା। ଦେଖୁଛନ୍ କେନ୍ତା ହଉଛି ଯେ ଖରା, ବାପରେ, ନାଇଁ କହୁନ, ବହୁତ ଖରା ହଉଛି। क्या हो गया था? चलिए, चलिए। ରଜନୀ ଭାବିର ନା ଯୁଡ଼େ ଝିଅ, ଆଉ ଇଏ ହଉଛନ୍ ସାନ୍ ଝିଅ, ସେ ନା ଆମକୁ ଏଇଟା ୱେଲକମ୍ କରୁଥିଲେ। ରଜନୀ ଭାବି ବୋଲେ ଯାର୍ ଘରେ ପୂଜା ଅଛେ, ସେ ଭାବି ନାଁ ହଉଛେ ରଜନୀ ଭାବି। ତ ଇଟା ସେ ରଜନୀ ଭାବି ଆନ୍, ତାଙ୍କର୍ ଘରେ ଆଜି ପୂଜା ଚାଲିଛେ। ତ ଇ ପୂଜାଟା ନା ତାଙ୍କର୍ 5 ବର୍ଷେ ଥରେ ହେସି, ତାଙ୍କର୍ ଇଟା କୁଲଦେବତାର ପୂଜା ଏ। ଆଉ ଇ ପୂଜାରେ ନା ଦେଖୁନ୍, ମନ୍ଦିର ସାମ୍ନାରେ ନା ପଣ୍ଡିତଜୀ ଭଗବାନଙ୍କର୍ ଲାଗି ଇଟା ପ୍ରସାଦ ବନଉଛନ୍। ଆଉ ଭାବି, ଭୈୟା ଆଉ ତାଙ୍କର୍ ପୁଅ ସବୁ ଉପାସ ଥିଲେ, ଆଉ ଇ ପ୍ରସାଦ ଏକା ସେମାନେ ଖାଇବେ ବିସର୍ଜନ ଉତାରୁ ବୋଲି ସେମାନେ ଏନ୍ତା କହୁଥିଲେ। ଆଉ ଏଇଟା ଦେଖୁନ୍, ତାଙ୍କର୍ ମେହମାନ ମାନେ ଏନେ ବସିଛନ୍, ଆଉ ଯାର୍ ଯେନ୍ତା ନିୟମ। ये है भाभी, इनके घर में पूजा है। ये ଭାବି ଘରେ ପୂଜା ଅଛି, ତ ଆମେ ତାଙ୍କ ପୂଜାରେ ଆଇଥିଲୁ।
मेरा पूजा कुलदेवी का पूजा है।
कुलदेवी का पूजा ତାଙ୍କର।
हम लोग सब खाने पीने आए हैं।
हम लोग सब सहेली लोग हैं ना, खाने पीने आए हैं। आ जाओ, जो जो आते हैं ना, आते जाओ।
आप तो पार्टी में आ रहे हैं ना, बोले मैं फंक्शन में आ रहा हूँ, पार्टी हो रही है।
पानी चाहिए क्या?
सुबह से आप पूछो मत, कब जाना है, बस यहीं पे टंगा हुआ है।
पानी पीना है।
ପାର୍ଟିର ମେନୁରେ ଥିଲା ସଲାଡ଼, ଟ୍ରାଙ୍ଗଲ୍ ଚିପ୍ସ, ଜିରା ରାଇସ୍, ପୁରୀ, ଦାଲ ଫ୍ରାଇ ଆଉ ଛୋଲେ ଆଲୁର ସବଜି, ଆଉ ଏଠାନେ ଏଇଟା ମିକ୍ସ ଭେଜ୍, ଆଉ ତାର୍ ସାଙ୍ଗେ ବୁନ୍ଦି ରାଇତା, ଆଉ ମିଠାରେ ଥିଲା ଗୁଲାବଜାମୁନ। ଆଉ ଏଇଟା ହଉଛେ ମୋର୍ ପ୍ଲେଟ୍।
इसलिए पकड़ के खड़े बैठी हूँ मैं। उड़ ना जाए।
ये मेरे सारे फ्रेंड्स। तितली उड़। कबूतर नहीं है। कौवा उड़ाओ, कौवा उड़ाओ। वाओ, अच्छे से कैप्चर हो गया। ସାଙ୍ଗମାନଙ୍କ ସାଙ୍ଗେ ମଜା ମଜଲିସ୍ କରିକିରି ଖାଇବାର ମଜା ହିଁ କିଛି ଅଲଗା ଏ, ନାଇଁ କେଁ? ଘରକେ ଯାଇକିରି କାଣା କର୍ମା ବୋଲି ଭାବିକିରି ଇ ପାର୍ଟି ଜାଗାରେ ଏକା ଆମେ ବସିକିରି ସମସ୍ତେ ମଜା ମଜଲିସ୍ କରୁଥିଲୁ। चाय पीने जा रहे हैं, ये बेचारे बहुत इंसिस्ट करे कि चाय पी के जाना, चाय पी के जाना बोले, तो फिर मैंने मना नहीं कर पाया।
मना नहीं कर सकते।
वो भी कैसे मना करे, इसीलिए हम लोग फिर यहाँ जा रहे हैं मेहमान होके।
देखो कितने लोग हैं, एक, दो, तीन, चार।
काउंट करिए आप लोग, बताइए कितने मेंबर हैं हम लोग। अभी कीवी के घर आए हैं, कीवी के घर आए हैं, कीवी के घर आए हैं। अभी हम लोग कीवी के घर आए हैं। हाय, ये किसका घर है? कीवी घर के चाय पिए इसीलिए।
फिर पापा आएंगे तो फिर वो बेशर्माई की हद है ना उनकी, तो वो फिर उनको कुछ शर्म नहीं आती। और अपन लोग थोड़ा संकोच लिहाज में मर जाएंगे, वो चीज हो जाती है, इसीलिए ज्यादा
वो संकोच के कारण तो अपन अपने शौक नहीं कर पाते।
नहीं, एक बार हम लोग शादी में गए थे और हम लोग पार्लर चले गए थे यार, इतनी डांट खाए थे, इतनी डांट, थोड़ी सी देरी हो गई थी। अब हम लोग अकेले नहीं, और भी लोग गए थे वहाँ। और वो अपने
आइए भाभी, मेहनत की है।
कहाँ गया मेरा कप?
आज हम रिशु को देखने आए हैं, रिशु हमको चाय पिला रही है।
तो चाय लेके आया भी कौन? वो देखो ना, इनको देखो कितना हंसी आ रहा है। ମୁଇଁ ନା 5 ବଜେ ନିକେ ଆସଲିନ। ଆମେ ତ ସେନୁ ପାର୍ଟିରୁ ନି କେଁ, ଯେନେ ପୂଜା ଚାଲୁଥିଲା, ମାନେ ପାର୍ଟି ଥିଲା ରଜନୀ ଭାବିର, ସେନୁ ସେ ମାନେ ପୂଜା ଜାଗାରୁ ଫେର୍ ଆମେ ସେ ଆଉ ଗୋଟେ ସାଙ୍ଗ ଘରକେ ଗଲୁ, ସେନୁ ଟିକେ ଚା ପିଇଲୁ ଆଉ କଥା କୁଥି ଲାଗି ଲାଗିକିନି ଟାଇମ୍ ହେଇଗଲା, ଠିକ୍ ପୁରା 5 ବାଜିଗଲା। 5 ବଜେ ନିକେ ଆସଲୁ ବେଲେ ମୋର୍ ସାଙ୍ଗେ ସେ ତାଙ୍କର ସେ ସାନ ଛୁଆଟା ନିକେ ସେ କିବି, ସେ ବି ଆଇଥିଲା। ତ ମୁଇଁ ହେତ୍କି ଆଉ ଭିଡ଼ିଓ ଫିଡ଼ିଓ ନାଇଁ ବନେଇନ, ସେ ଏକଦମ୍ ପୁରା ଇଆଡ଼େ ସିଆଡ଼େ ହଉଥିଲା ଯେ ସେ ଗଲା ଉତାରୁ ନାକେ ଟାୟାର୍ଡ ହେଇଥିଲି ଯେ ମୋବାଇଲ୍ ଦେଖୁ ଦେଖୁ ଏକା ଶୋଇ ପଡ଼ିଛେନ। ତ ଏଛେନ୍କା ଏଟା ସଞ୍ଜୁର ଫୋନ୍ ଆସ୍ଲା ବୋଲେ ଯାଇକିରି ମୁଇଁ ଉଠଲି। ଦେଖିଲେ ତ ମାନେ ପୂଜା ତ ଅଲରେଡ଼ି ହେଇଯାଇଥିଲା ନ, ମାନେ ଅଧା ହେବାର୍ ଥିଲା, ଆଉ ତାଙ୍କର ସେ ପଣ୍ଡିତ ରନ୍ଧା ରନ୍ଧି କରୁଥିଲେ। ତାପରେ ପାର୍ଟି, ଆଉ ତ କିଛି ନାଇଁ। ଆଉ ବାକି ସେମାନେ ଏଛେନ୍କା ତାଙ୍କର ବିସର୍ଜନ କରବେ ସନ୍ଧ୍ୟାରେ ବୋଲି କହୁଥିଲେ 8 ବଜେ ଆଡ଼େ। କପଡ଼ା କୁପଡ଼ି ବି ନୁହେଁ ବୋଧେ, ଇ କପଡ଼ା ପିନ୍ଧିକି ଏକା ମୁଇଁ ଶୋଇ ପଡ଼ିଥିଲି। ତ ସଞ୍ଜୁର ଯେନ୍ତା ଫୋନ୍ ଆସ୍ଲା କି ମୁଇଁ ଉଠଲି ଫେର୍। ତ ସନ୍ଧ୍ୟା ହେଇଗଲାନ, ଯାଏସି ସନ୍ଧ୍ୟା ଦେମି। ଆଉ ଫେର୍ ଚା ଚୁଇ ବନାବାର ଅଛେ। ଫ୍ରେଣ୍ଡ, ବ୍ୟାକଗ୍ରାଉଣ୍ଡର ଆବାଜ ଆସୁଛେ, ତାଙ୍କର ଏଇଟା ବୋଧେ ବିସର୍ଜନ ଏଛେନ୍କା ହେବା କେସେ। ଶୁନୁଛନ୍ ତ ପଛଆଡ଼େ କେନ୍ତା ଆବାଜ ଆସୁଛେ ଯେ ତାଙ୍କର ସେଟା ନାଚ ଗୀତ କରିକିରି ତାଙ୍କୁ ବିସର୍ଜନ କରି ଯାଏସନ୍। ତ ଏଟା ତାଙ୍କର ସେଟା ଚାଲିଛେ। ସଞ୍ଜୁ ଆସଲେ ନ, ଯାଏସି ମୁଇଁ ଚା ଚୁ ବନାମି ଆଉ ସନ୍ଧ୍ୟା ସନ୍ଧି ଦେମି ଯାଉଛେ। ଠିକ୍ ଅଛେ ଫେର୍, ଇ ବ୍ଲଗ୍ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେତେବେଲେ ଲାଗି bye, good night, take care.